ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସାନଖେମୁଣ୍ଡି ବ୍ଲକରେ ବିଦ୍ୟାଳୟ ମାନଙ୍କରେ ଜୋନ ସ୍ତରୀୟ ଇଷ୍ଟ୍ରାମୁରାଲ ପ୍ରତିଯୋଗିତା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଆଡ଼ପଡ଼ା ପଞ୍ଚାୟତରେ ଥିବା ମାଣିକେଶ୍ୱରୀ ବିଦ୍ୟାପୀଠରେ ଶୁକ୍ରବାର ଦିନ ବିଦ୍ୟାଳୟ ମାନଙ୍କର କ୍ରୀଡ଼ାବିତମାନଙ୍କୁ ନେଇ ଜୋନ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସ୍କୁଲ ପ୍ରଧାନ ଶିକ୍ଷକ ତ୍ରିନାଥ ସାହୁଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 14ଟି ସ୍କୁଲ ଅଂଶଗ୍ରହଣ କରିଥିଲେ। ସ୍କୁଲର କ୍ରୀଡ଼ା ଶିକ୍ଷକ ଅରୁଣ କୁମାର ରାଉତଙ୍କ ତତ୍ତ୍ୱାବଧାନରେ ଆସିଥିବା ସମସ୍ତ ସ୍କୁଲର ପିଲାମାନେ ନିଜ ନିଜର କ୍ରୀଡ଼ା କଳା ଦେଖାଇଥିଲେ। ଛାତ୍ରୀ କବାଡି ଖେଳରେ ଆଡ଼ପଡ଼ା ସ୍କୁଲର ଛାତ୍ରୀମାନେ ଚମତ୍କାର ପ୍ରଦର୍ଶନ କରି ଫାଇନାଲ ମ୍ୟାଚକୁ ଜିତି ଯାଇଥିଲେ। ସେହିପରି ଛାତ୍ର କବାଡି ଖେଳରେ କଙ୍କରଡ଼ା ସ୍କୁଲର ଛାତ୍ରମାନେ ବିଜୟୀ ହୋଇଥିଲେ। ଖୋଖୋ ଖେଳ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ଉପାଧ୍ୟକ୍ଷା ରିଙ୍କି ନାୟକ, 61 ନମ୍ବର ଜୋନର ଜିଲ୍ଲା ପରିଷଦ ଅମିନ ପ୍ରଧାନ, ସରପଞ୍ଚ ଶର୍ମିଷ୍ଠା ରାଉତ ସମେତ ସମସ୍ତ ସିଆରସିସି ସମେତ ଅନେକ ଅତିଥି ଯୋଗ ଦେଇଥିଲେ। କ୍ରୀଡ଼ା ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଗଲା। ଆଡ଼ପଡ଼ା ହାଇସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନାରେ ସହଯୋଗ କରିଥିଲେ।
2 point. Over. Over, over.
Kabaddi.
Ganjam ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।